ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ପାୱାରଫୁଲ ବ୍ଲିଚିଂ ଫେସ୍ ପ୍ୟାକ୍, ଯୋଉ ଫେସ୍ ପ୍ୟାକ୍କୁ ଲଗେଇଲେ ଆପଣଙ୍କର ସ୍କିନ୍ ଟୋନ୍ ଲାଇଟିଂ ହବା ସହିତ ଯଦି ଦାଗ ଚିହ୍ନ କିଛି ବି ଅଛି ଦୂର ହବ। ବହୁତ ସାରା କମେଣ୍ଟ ଆସୁଛି, ମୁହଁ ଚାରିପଟ କଳା ହେଇଯାଉଛି। ତ କଳାକୁ ଦୂର କରିବା ପାଇଁ ଆପଣଙ୍କର ବ୍ଲେମିସେସ୍ ହେଇଯାଉଛି, ପିଗମେଣ୍ଟେସନ ହେଇଯାଉଛି, ହାଇପର ପିଗମେଣ୍ଟେସନ ହେଇଯାଉଛି, କଳା ଦାଗ ଚିହ୍ନ ହେଇକି ମୁହଁ ବହୁତ ଅପରିଷ୍କାର ହେଇସାରିଛି, ସୂର୍ଯ୍ୟ କିରଣରେ ଯାଉଛନ୍ତି, ଆପଣ ବାହାରକୁ ଯାଉଛନ୍ତି, ଆସିଲା ପରେ ସନଟାନ୍ ହେଇକି ଆପଣଙ୍କର ସ୍କିନ୍ରେ ପଚା ପଡ଼ିଲା ଭଳିଆ କଳା କଳା ହେଇଯାଉଛି ବା ଏଇଠୁ ଏତିକି ଆପଣଙ୍କର ଗୋଟେ କଲର ଆଉ ଡ୍ରେସ୍ ତଳେ ଆଉ ଗୋଟେ କଲର ଏମିତି ହେଇଯାଏନି କି? ବହୁତ ସମୟ ଆପଣ ଦେଖିଥିବେ, ଡ୍ରେସ୍ ଆମେ ପିନ୍ଧୁଛୁ, ଆମେ ଟି ସାର୍ଟ ପିନ୍ଧିଥିବା, ଟି ସାର୍ଟ ଭିତରେ ଦେଖିବେ ଗୋଟେ କଲର, ଟି ସାର୍ଟ ବାହାରକୁ ଆଉ ଗୋଟେ କଲର ହେଇଯାଇଥାଏ। ସନଟାନ୍ ଯଦି ହେଇଥିବ ଏମିତି, ଆପଣଙ୍କର ସ୍କିନ୍ରୁ ପୁରା ଟାନ୍କୁ ହଟେଇବ, ସ୍କିନ୍କୁ ପୁରା କ୍ଲିନ୍ ଆଣ୍ଡ କ୍ଲିୟର କରିବ ଆଉ ଆପଣଙ୍କର ଦାଗ ଚିହ୍ନ ଯାହା ଅଛି ଧୀରେ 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 କରିକି ତାକୁ ଲାଇଟିଂ କରିବ, ସ୍କିନ୍କୁ ଗ୍ଲୋଇଂ ଫେୟାର କରିବ। ଏ ଫେସ୍ ପ୍ୟାକ୍କୁ ୟୁଜ୍ କରିସାରିଲା ପରେ ଆପଣ ବି ଆସିକି ନିଶ୍ଚିତ ଭାବରେ କମେଣ୍ଟରେ କହିବେ କି ଆପଣ କୋଉ ଫେସ୍ ପ୍ୟାକ୍ଟା କହିଥିଲେ, ଆମର ମାନେ ଏତେ ସୁନ୍ଦର କାମ ଦେଲା, ଆମେ ନିଜେ ବି ବିଶ୍ୱାସ କରୁନୁ। ଆଉ ଗୋଟେ କଥା, ସବୁ ଦେଶୀ ଜିନିଷରେ ଆଜି ବନେଇବା। କିଛି ବି ଜିନିଷ ଏମିତି ଆପଣ କହିବେନି କି ଆପଣଙ୍କ ପାଖରେ ନାହିଁ, ସବୁ ଆପଣଙ୍କ ଘରେ ଅଛି। ଚାଲନ୍ତୁ ଜବରଦସ୍ତ ଫେସ୍ ପ୍ୟାକ୍ ବନେଇ ନେବା। ହାଇ ପାୱାର, ପୁରା ପାୱାରଫୁଲ ଫେସ୍ ପ୍ୟାକ୍, ପୁରା ବ୍ଲିଚ୍ ବାଲା ଫେସ୍ ପ୍ୟାକ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଆସିକି ଲେଖି ପକେଇବେ। ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ତଳେ ଲେଖା ହେଇଛି ସବସ୍କ୍ରାଇବ, ପ୍ରେସ୍ କରିନେବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ଫ୍ୟୁଚରରେ ଭିଡ଼ିଓ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣ ହିଁ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓରେ ମୁଖ୍ୟ ଉପାଦାନ ହେଉଛି ତେନ୍ତୁଳି। ତେନ୍ତୁଳିର ରସକୁ ଆମେ ବାହାର କରିବା। ତେନ୍ତୁଳି ସମସ୍ତଙ୍କ ଘରେ ଅଛି। ମାଛ ଖଟା କରନ୍ତୁ କି ଆପଣ ସମ୍ବର ବନାନ୍ତୁ, ତେନ୍ତୁଳି ତ ଦରକାର ପଡ଼େ। ତ ସମସ୍ତଙ୍କ କିଚେନରେ ତେନ୍ତୁଳି ନିଶ୍ଚିତ ଭାବରେ ଥିବ। ତେନ୍ତୁଳିରେ ଅଛି ଆଲଫା ହାଇଡ୍ରୋକ୍ସି ଏସିଡ୍, ଏଥିରେ ଭିଟାମିନ୍ ସି ଅଛି, ଭିଟାମିନ୍ ଏ ଅଛି। ଆଣ୍ଟି ଏଜିଂ, ବ୍ଲେମିସେସ୍, କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବାରେ ବହୁତ ହି ବଢିଆ ସେ କାମ କରିବ। ଆପଣଙ୍କ ସ୍କିନ୍ରେ ଯଦି ଏଜିଂ ପ୍ରୋସେସ୍ ମାନେ ହେଇଯାଇଛି, ଆପଣଙ୍କ ସ୍କିନ୍ କୁଞ୍ଚା ହେଉଛି, ଓହଳିଲା ଭଳିଆ ହେଇଯାଉଛି, ତାକୁ ଟାଇଟ୍ କରିବ। ଆଉ ଏଥିରେ ଯୋଉ ରହିଛି ଖଟାପଣଟା, ଆପଣଙ୍କ ସ୍କିନ୍ରେ ଯୋଉ ଲୋମ ଛିଦ୍ର ରହିଛି, ଆପଣଙ୍କ ସ୍କିନ୍ରେ ଯୋଉ ପୋର୍ସ ରହିଛି, ତାକୁ ଡିପଲି କ୍ଲିନ୍ କରିବ। ଧୂଳି, ମାଟି, ପ୍ରଦୂଷଣ ଯଦି ଫସିକି ରହିଛି ସବୁ, ତାକୁ ବଢିଆ ସେ ଟାଣିକି ବାହାର କରିବ। ଆପଣଙ୍କୁ ସେଇଟା ତ ଆପଣଙ୍କୁ ଦେଖାଯିବନି, କିନ୍ତୁ ଆପଣ ଯେତେବେଳେ ଫେସ୍ ପ୍ୟାକ୍ଟା ଲଗେଇବେ, ଆପଣଙ୍କୁ ଜଣା ପଡ଼ିବ ଯେ ହଁ, ମୋର ସ୍କିନ୍ ପୁରା କ୍ଲିନ୍ କ୍ଲିୟର ହେଇଯାଇଛି ବୋଲି। ଠିକ ଅଛି। ଯେତେ ବି ଡଲ୍ ଡ୍ରାଇ ଆପଣଙ୍କ ସ୍କିନ୍ ହେଇଥାଉ, ପାପୁଡ଼ି ଭଳିଆ ଉଠୁଥାଉ, ଶୀତ ଦିନରେ ଆପଣଙ୍କ ସ୍କିନ୍ ମଉଳି ଯାଇଥାଉ, ବହୁତ ବଢିଆ କାମ କରିବ। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। ସ୍କିନ୍ କମ୍ପ୍ଲେକ୍ସନକୁ ଲାଇଟିଂ କରିବ, ସ୍କିନ୍କୁ ବ୍ରାଇଟିଂ କରିବ, ଅଲ୍ ଟୋଟାଲ ଆପଣଙ୍କ ସ୍କିନ୍ର ଟେକ୍ସଚରକୁ ଚେଞ୍ଜ କରିବ। ତ ତେନ୍ତୁଳିରୁ ଆଣିବା ଅଳ୍ପ ଟିକେ, ମାନେ ଗୋଟେ ଚାମଚ ମାପର ଆଣିକି ପିଇବା ପାଣିରେ ତାକୁ ବତୁରିକି ଫାଷ୍ଟ ଟିକେ ଧୋଇ ନେବେ। ତା ଉପରେ ଯଦି କିଛି ଅଳ୍ପ ଥିବ ଏପଟ ସେପଟ ଜିନିଷ, ମାନେ ଟିକେ ଥାଏନି କି ଧୂଳି, ଏମିତି ଶୁଖେଇଲା ବେଳେ ତେନ୍ତୁଳିଟା ଧୂଳି ଫୁଳି ଟିକେ ଲାଗିଥାଏ, ତାକୁ ସବୁ ଆଗେ ଟିକେ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ଯୋଉ ପିଇବା ପାଣି ଦେଇକି ବତୁରିକି ଟିକେ ସମୟ ରଖିଦେବେ। ତାପରେ ତାର ମଣ୍ଡଟାକୁ ବାହାର କରିଦେବେ। ଚିପୁଡ଼ିକି ମଣ୍ଡ ବାହାର କରିବେ। 1ରୁ 1.5 ଚାମଚ ମାପର ତେନ୍ତୁଳିର ରସଟା ଆମକୁ ଦରକାର, ବହଳିଆ ବହଳିଆ ରସଟା। ତ ତାକୁ ଆମେ ରେଡି କରିକି ରଖିନେଲେ। ତାପରେ ଆମେ ଆଉ ଗୋଟେ ଜାଗାରେ ପ୍ରିପେୟାର କରିବା ଆମର ଫେସ୍ ପ୍ୟାକ୍। ତ ଏ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ମସୁର ଡାଲିର ପାଉଡର। ଭଲ ଭାବରେ ଆପଣ ଶୁଣିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଠିକ ଅଛି? ତ ମସୁର ଡାଲିର ପାଉଡର, ଯଦି ମସୁର ଡାଲି ଆପଣଙ୍କ ପାଖରେ ନାହିଁ, ଚାଉଳର ଚୁନା ଯୋଉ ରହିଛି, ଚୁନାଟା, ଚାଉଳର ଗୁଣ୍ଡଟା, ସେଇଟା ଆପଣ ବ୍ୟବହାର କରିବେ। ଆଚ୍ଛା, କେମିତି କରିବେ ମସୁର ଡାଲିର ପାଉଡର? ଆପଣ ଭଲ ଭାବରେ ମସୁର ଡାଲି ଧୋଇବେ। ଧୋଇ ସାରିଲା ପରେ ଟିକେ ଖରାରେ ହାଲକା ଶୁଖେଇବେ। ଶୁଖି ସାରିଲା ପରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ଯେମିତି ମସୁର ଡାଲିର ଅଟା ପ୍ରିପେୟାର ହେଇପାରିବ, ଯେମିତି ଆମେ ଗହମ ଚାଉଳରୁ ମାନେ ଚୁନାଟା ବାହାର କରୁଛୁ, ଗହମରୁ ଅଟା ବାହାର କରୁଛୁ, ସେଇଭଳି। ତ ତାକୁ ଆମେ ପ୍ରିପେୟାର କରିକି ଗୋଟେ ଡବାରେ ଆପଣ ସବୁବେଳେ ରଖନ୍ତୁ, କାରଣ ଆମେ ଯେତେବେଳେ ନିଜର ସ୍କିନ୍ କେୟାର ପାଇଁ କିଛି କରୁଛୁ, ମସୁର ଡାଲି ବହୁତ ବଢିଆ ସେ କାମ କରେ। ତ ଗୋଟେ ଡବାରେ ପୁରିକି ଆପଣ ରଖିପାରିବେ। ତ ମସୁର ଡାଲିର ପାଉଡର ନେଇଛି ଗୋଟେ ଚାମଚ। ତାପରେ ମୁଁ ଏଠି ନେଇଛି ଆମର ବେସନ। ବେସନ ମଧ୍ୟ ଗୋଟେ ଚାମଚ ମାପର ନେଇଛି। ଯଦି ଜଣଙ୍କ ପାଇଁ ବନାଉଛନ୍ତି, ଏତିକି ବହୁତ ଅଧିକା ହବ, ଏତିକିକୁ ଦୁଇ ଜଣ ଲଗେଇ ପାରିବେ। ତ ଯଦି ଜଣଙ୍କ ପାଇଁ ଲଗାଉଛନ୍ତି, ଏତିକି କ୍ୱାଣ୍ଟିଟିର ବ୍ୟବହାର କରନ୍ତୁ। ଯଦି ଅଲଗା ଆପଣଙ୍କ ଘରର ଅଲଗା କେହି ସଦସ୍ୟ କରିବେ, ତାହେଲେ ଏଇ କ୍ୱାଣ୍ଟିଟିର ଆପଣ ବନେଇକି କରିପାରିବେ। ତ ବେସନ ପରେ ଆମେ ଆ ପରେ ନେବା ଏଠି ଲେମ୍ବୁ। ଲେମ୍ବୁ ନେଇଛି ମୁଁ ଛୋଟ ଚାମଚର ଅଧା ଚାମଚ ମାପର। ଯୋଉମାନଙ୍କୁ ଲେମ୍ବୁ ସୁଟ୍ କରୁନି, ସେମାନେ କମଳାର ରସ ମଧ୍ୟ ନେଇପାରିବେ ବା ବିଲାତିର ରସ ମଧ୍ୟ ନେଇପାରିବେ। ଯଦି ଲେମ୍ବୁ ନାହିଁ, ବିଲାତିକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ ଆମେ ଏଇଠି ନବା, ହଁ, ଆଉ ଗୋଟେ କଥା, ଯଦି ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି ବା ସେନ୍ସିଟିଭ ସ୍କିନ୍ ହେଇଛି ଆପଣଙ୍କର, ଲେମ୍ବୁ ଜମା ବି ବ୍ୟବହାର କରିବେନି, କାରଣ ଏଟା କୁଣ୍ଡେଇ ହବ ବା ଫଳିଗଲା ଭଳିଆ ହେଇଯିବ।
ତ ଠିକ୍ ଅଛି, ବିଲାତିର ରସକୁ ଆପଣ ବ୍ୟବହାର କରିପାରିବେ। ତାପରେ ଆମେ ଏଠି ବ୍ୟବହାର କରିବା ମହୁ। ମହୁ ମୁଁ ନେଇଛି। ଯଦି ଡ୍ରାଏ ସ୍କିନ୍ ହେଇଥିବ, ଅଧା ଚାମଚ ମହୁ ଆପଣ ନେବେ, ଅଧା ଚାମଚରୁ କମ୍ ନେବେ। ଯଦି ଅଏଲି ସ୍କିନ୍ ହେଇଥିବ, ତାଠୁ ଆହୁରି କମ୍ ନେବେ। ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା। ଯଦି ଡ୍ରାଏ ସ୍କିନ୍ ହେଇଛି, ତାହେଲେ ଅଧା ଚାମଚରୁ କମ୍ ମହୁ ନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଛି, ଅଧା ଚାମଚରୁ କମ୍, ତାଠୁ ଆହୁରି ଟିକେ କମ୍ ମାତ୍ରାରେ ଆପଣ ନେଇପାରିବେ ଯଦି ଅଏଲି ସ୍କିନ୍ ହେଇଛି। ଠିକ୍ ଅଛି, ତାପରେ ଚାଲନ୍ତୁ ଦେଖିବା। ଏଇଠି ଆମେ ମିକ୍ସ କରିବା ଅଳ୍ପ ଟିକେ ହଳଦୀ। କସ୍ତୁରୀ ହଳଦୀ ମୁଁ ଏଠି ନେଇଛି। କସ୍ତୁରୀ ହଳଦୀ ସ୍କିନ୍ ପାଇଁ ବହୁତ ଭଲ। କସ୍ତୁରୀ ହଳଦୀ ଆପଣଙ୍କର ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ ଆଉ ସ୍କିନ୍ ପାଇଁ ଗୋଟେ ବହୁତ ବଢିଆ ସେ କାମ କରିବ। ଆଣ୍ଟି ଅକ୍ସିଡେଣ୍ଟ ଏଥିରେ ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହିଛି ହଳଦୀରେ। ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ, ଆକ୍ନେ ପିମ୍ପଲର ସମସ୍ୟାକୁ ଦୂର କରିବାରେ ବହୁତ ବଢିଆ ସେ କାମ କରିବ। ତାପରେ ଆମେ ଏଇଠି ନେଇଛେ ଦେଖନ୍ତୁ ବା ଦହି। ଦହି ନେଇଛି ମୁଁ ଏଠି ଗୋଟେ ବଡ ଚାମଚ ମାପ। ଏଥିରେ ଆଉ ଗୋଟେ ଜିନିଷ ମୁଁ ଧଳା କଲର ମିକ୍ସ କରିଛି, ଆପଣ ଏଇଠି ଦେଖନ୍ତୁ। ଏଇଟା ନେଇଛି ମୁଁ ବେକିଂ ସୋଡା। ଯୋଉ ସୋଡାଟା ଆପଣ ଯୋଉ ପକୁଡ଼ି ବନେଇଲା ବେଳେ ୟୁଜ୍ କରୁଛନ୍ତି, ମିଠା ସୋଡା, ଯୋଉଟା ଖାଇବାରେ ଆମେ ପିଠାରେ ପକଉ, ପକୁଡ଼ିରେ ପକଉ ଟିକେ ସଫ୍ଟ ହେବା ପାଇଁ। ବେକିଂ ସୋଡାର ପରିମାଣ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ। ବେକିଂ ସୋଡାର ପରିମାଣ ବହୁତ ହି କମ୍ ନେବେ, 2 ବୁନ୍ଦା ମାପର, ମାନେ ଏମିତି ଧରିକି ଆପଣ 2 ବୁନ୍ଦା ମାପର ନେବେ। ଅଧା ଚାମଚ ନୁହେଁ କି ଗୋଟେ ଚାମଚ ନୁହେଁ, ପୁରା 2 ବୁନ୍ଦା ମାପର ଆପଣ ନେବେ। ଅଳ୍ପ ଟିକେ ଆପଣଙ୍କର ସ୍କିନ୍କୁ ବ୍ଲିଚ୍ କରିବାରେ, ଦାଗ ଚିହ୍ନକୁ ଦୂର କରିବାରେ ଆଉ ସ୍କିନ୍ ଭିତରୁ ସବୁ ଡର୍ଟ ପଲ୍ୟୁସନକୁ ବାହାର କରିବାରେ ବହୁତ ବଢ଼ିଆ ସେ କାମ କରିବ। ଯେହେତୁ ଆମେ ମୁହଁରେ ଲଗାଉଛୁ, ଆପଣ 2 ବୁନ୍ଦା ମାପର ବ୍ୟବହାର କରିବେ। ଆପଣଙ୍କର ଯଦି ଡାଉଟ୍ ଆସୁଛି କି ବେକିଂ ସୋଡା ମୁହଁରେ ଲଗେଇଲେ ମୁହଁ ଖରାପ ହେଇଯିବ କି ନା, କିନ୍ତୁ ତାର ମାତ୍ରାଟା ଆପଣ ବହୁତ କମ୍ ନେବେ, କାରଣ ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା। ଯଦି ଆପଣ ଆକୁ ଏଇ ଫେସ୍ ପ୍ୟାକ୍କୁ ବ୍ୟବହାର କରୁଛନ୍ତି, ଏଇ ଜାଗା ବା ଏଇଠି ବା ଏଇସବୁ ଜାଗାରେ ଲଗେଇକି, ଟିକେ ଲଗେଇକି ପ୍ୟାଚ୍ ଟେଷ୍ଟ କରିଦେବେ ଯଦି ପ୍ରଥମ ଥର ପାଇଁ ଆପଣ ବ୍ୟବହାର କରୁଛନ୍ତି। କାରଣ ଆମେ ଏଥିରେ ଲେମ୍ବୁ ଦେଇଛୁ, ତେନ୍ତୁଳି ଦେଇଛୁ, ବାଇଚାନ୍ସ ଆପଣଙ୍କୁ ସୁଟ୍ କରିବ ବା ନ କରିବ। ଠିକ୍ ଅଛି, ମୁହଁରେ ଲଗେଇବା ଆଗରୁ ଗୋଟେ ଥର ଟେଷ୍ଟ କରିନେବେ। ତ ୟାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଭଲସେ ମିକ୍ସ କଲା ପରେ ଆପଣ ଦେଖିବେ ଗୋଟେ ବହୁତ ସୁନ୍ଦର ଟିକେ ମାନେ ଫେଣ ଫେଣ ଟାଇପ୍ର, ଯେହେତୁ ବେକିଂ ସୋଡା ଆମେ ଏଥିରେ ପକେଇଛେ, ବହୁତ ବଢିଆ ସେ ଗୋଟେ ରେଡି ହେଇଯିବ ପେଷ୍ଟ ଟାଇପ୍ର। ଦେଖନ୍ତୁ, ତାପରେ ଯିବା ନେକ୍ସଟ ପ୍ରୋସେସକୁ, ଲଗେଇବାର ପ୍ରୋସେସ। ଯଦି ଆପଣଙ୍କ ମୁହଁ ଆପଣ ଧୋଇକି ଆସିଛନ୍ତି, କ୍ଲିନ୍ କ୍ଲିୟର ଅଛି, ତାହେଲେ ଆପଣ ଲଗେଇ ପାରିବେ। ଯଦି ବାହାରୁ ଆସିଛନ୍ତି, ଧୂଳି ମାଟି ପ୍ରଦୂଷଣ ଅଛି, ତାହେଲେ ଆପଣ ଗୋଲାପ ଜଳରେ ମୁହଁକୁ ଟିକେ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଏ ଫେସ୍ ପ୍ୟାକ୍କୁ ପୁରା ମୁହଁ ସାରା ଲଗେଇ ନେବେ। ଲଗେଇକି କେତେ ସମୟ ରଖିବେ? 10ରୁ 15 ମିନିଟ୍, ଅଧିକା ମାନେ ଅଧିକାରୁ ଅଧିକା, ବେଶୀ ସମୟ ରଖିବେନି। 10 ମିନିଟ୍, 10 ମିନିଟ୍ରେ ହେଇଯିବ ଆପଣଙ୍କର। 10 ମିନିଟ୍ ରଖିବେ। ଟିକେ ହାଲକା ଶୁଖି ଆସୁଥିବ, ପୁରା ଶୁଖି ନଥିବ, ହାଲୁକା ଶୁଖି ଆସୁଥିବ, ସେ ଟାଇମରେ ଆପଣ କ'ଣ କରିବେ? ସେ ଯୋଉ ଲେମ୍ବୁଟା ଆମେ ଚିପୁଡ଼ିଥିଲେ, ସେଇଥିରେ ଆପଣ ଏମିତି ଏମିତି ରବ୍ କରିବେ। ଭଲ ଭାବରେ ଏମିତି ଏମିତି କରିକି ଘଷିବେ। ଘଷି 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 ମୁହଁକୁ ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ଭିଡ଼ିଓରେ, ଆପଣ ସେମିତି କରିବେ। ସ୍କିନ୍କୁ ବ୍ଲିଚ୍ କରିବାରେ ଆପଣଙ୍କୁ ହେଲ୍ପ କରିବ। ଲେମ୍ବୁରେ ରହିଛି ସାଇଟ୍ରିକ୍ ଏସିଡ୍ ଆଉ ଲେମ୍ବୁ ମଧ୍ୟ ଆପଣଙ୍କର ଦାଗ ଚିହ୍ନକୁ ଦୂର କରିବା ସହିତ ସ୍କିନ୍କୁ ବ୍ଲିଚ୍ କରିବ। ତେନ୍ତୁଳିରେ ରହିଛି ଭିଟାମିନ୍ ସି, ଲେମ୍ବୁରେ ରହିଛି ଭିଟାମିନ୍ ସି। ଏସବୁ କ'ଣ କରିବ? ଆପଣଙ୍କ ସ୍କିନ୍ରେ ଯୋଉ ରହିଛି ଦାଗ ଚିହ୍ନ, କଳାପଣ, ତାକୁ ଦୂର କରିବ ଆଉ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଇଫେକ୍ଟ ନେଇ ଆସିବ। ଗୋଟେ ଗ୍ଲୋଇଂ ହେଇଯିବ, ଫେୟାର ହେଇଯିବ ଆପଣଙ୍କର ସ୍କିନ୍, ଗୋରା ହେବେ, ସୁନ୍ଦର ହେବେ। ଯୋଉ ମହୁ ଆମେ ଏଥିରେ ମିକ୍ସ କରିଛୁ, ମହୁ ଆପଣଙ୍କର ସ୍କିନ୍କୁ ମଶ୍ଚରାଇଜ କରିବ ଆଉ ଆପଣଙ୍କର ସ୍କିନ୍ରେ ଯୋଉ ଦାଗ ଚିହ୍ନ ସମସ୍ୟା ରହିଛି, ଆପଣଙ୍କର ବ୍ରଣ ବାହାରି ପଡୁଛି, ଏସବୁ ଜିନିଷକୁ ମଧ୍ୟ କଣ୍ଟ୍ରୋଲ କରିବାରେ ବହୁତ ବଢିଆ ସେ ହେଲ୍ପ କରିବ। ମାନେ ଏଇ ଯୋଉ ସବୁର କମ୍ବିନେସନ ମୁଁ ମିକ୍ସ କରିଛି, ଯାହା ଯାହା ବି ମୁଁ ଏଥିରେ ମିକ୍ସ କରିଛି, ଗୋଟେ ବହୁତ ସୁନ୍ଦର ଗୋଟେ ବାଇଣ୍ଡ ହେଇକି ଆପଣଙ୍କ ଫେସ୍ରେ ଗୋଟେ ବହୁତ ବଢିଆ ସେ କାମ କରିବ। ନିଶ୍ଚିତ ଭାବରେ ଆପଣ ଏ ଫେସ୍ ପ୍ୟାକ୍କୁ ବ୍ୟବହାର କରନ୍ତୁ। ଧୋଇ ଆସି ସାରିଲା ପରେ ଯଦି ଆପଣଙ୍କୁ ଲାଗିଲା ବହୁତ ଡ୍ରାଏ ହେଉଛି ସ୍କିନ୍, ଟିକେ ଅଲିଭ ଅଏଲ୍ ହଉ ବା ଆପଣଙ୍କର ଆଲମଣ୍ଡ ଅଏଲ୍ ହଉ, ଟିକେ ଲଗେଇ ନେବେ, ଏମିତି ମାଲିସ କରିକି ଲଗେଇ ନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆଲୋଭେରା ଜେଲ୍ ଅଳ୍ପ ନେଇକି ମୁହଁରେ ମସାଜ କରିପାରିବେ। ଯୋଉ ଦିନ ଏ ଫେସ୍ ପ୍ୟାକ୍ ଲଗେଇବେ, ସେଦିନ ଆପଣଙ୍କୁ ଯେତିକି ଇଫେକ୍ଟ ଦେଖା ନ ଦବ, ତା ପରଦିନ ଆପଣ ଦେଖିବେ। ଧର ଏଇଟା ଆମେ 4ଟା ବେଳକୁ କଲେ ବା ଆପଣଙ୍କର ଦ୍ୱିପହରିଆ କଲେ, ତା ପରଦିନକୁ ଆପଣ ଦେଖିବେ ଆପଣଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଗ୍ଲୋ ଆସିବ। ନିଶ୍ଚିତ ଭାବରେ ଆପଣ ଟ୍ରାଏ କରିବେ। ଆଉ ଗୋଟେ କଥା, ଯଦି ଆପଣ ସେଦିନ ପାର୍ଲର ଯାଇକି ଆସିଛନ୍ତି, ଥ୍ରେଡିଂ କରିଛନ୍ତି ବା ୱାକ୍ସିଂ କରିଛନ୍ତି, ଇଏ କରିଛନ୍ତି, ଏ ଫେସ୍ ପ୍ୟାକ୍ ୟୁଜ୍ କରିବେନି। କାରଣ ଏଥିରେ ଆମେ ଯୋଉ ଯୋଉ ଜିନିଷ ସବୁ ମିକ୍ସ କରିଛୁ, ବହୁତ ଖଟା ଆଉ ଇଏ ଆପଣଙ୍କ ସ୍କିନ୍ରେ ଯଦି ଏଠି ଥ୍ରେଡିଂ କଲାବେଳେ ଟିକେ କଟି ହେଇଥିବ, କିଛି ହେଇଥିବ, ତାହେଲେ ଏଇଟା ପୋଡ଼ିପାରେ, ଆପଣଙ୍କୁ ଇଚିଂ ଟାଇପ୍ର ହେଇପାରେ, କୁଣ୍ଡେଇ ହେଇପାରେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଧ୍ୟାନରେ ରଖିବେ ଆଉ ଏ ଫେସ୍ ପ୍ୟାକ୍କୁ ବ୍ୟବହାର କରିବେ। ଆପଣଙ୍କର ବ୍ଲେମିସେସ୍କୁ ହଟେଇବାରେ ବହୁତ ହେଲ୍ପ କରିବ, କଳା ଦାଗ ଚିହ୍ନକୁ ହଟେଇବାରେ ବହୁତ ହେଲ୍ପ କରିବ। ବ୍ଲିଚିଂ ବାଲା ଫେସ୍ ପ୍ୟାକ୍ ଏଇଟା ଗୋଟେ। ମାର୍କେଟ ବାଲା ଫେସ୍ ପ୍ୟାକ୍ ହଁ, ଇନଷ୍ଟାଣ୍ଟଲି ବହୁତ ଗୋରା ହେଇଯିବେ ଆପଣ, ଇନଷ୍ଟାଣ୍ଟଲି ଆପଣଙ୍କୁ ଲାଗିବ କି ହଁ, ମୋର ପୁରା ଠିକ୍ ହେଇଗଲା ବ୍ଲିଚ୍ କରିକି। କିନ୍ତୁ ବାରମ୍ବାର ବ୍ଲିଚ୍ କରିବା ଯାଇକି ପାର୍ଲରରେ ବହୁତ ହି ବହୁତ ହି ଖରାପ, କାରଣ ପାର୍ଲରରେ ଟଙ୍କାକୁ ଟଙ୍କା ଯିବ ଆଉ ଆପଣଙ୍କର ସ୍କିନ୍ର ଯୋଉ ରହିଛି ଗ୍ଲୋଟା, ନ୍ୟାଚୁରାଲ ଗ୍ଲୋଟା, ପ୍ରାକୃତିକ ଯୋଉ ଆପଣଙ୍କର ଯୋଉ ଚମକଟା, ସେଇଟା କୁଆଡ଼େ ପଳେଇବ। କିନ୍ତୁ ଯଦି ଆପଣ ଏଇ ପ୍ରାକୃତିକ ଜିନିଷ ୟୁଜ୍ କରିବେ, ଆପଣଙ୍କର ସ୍କିନ୍ ଯେମିତିକି ସେମିତି ରହିବ। ଆପଣଙ୍କ ସ୍କିନ୍ରେ ଯୋଉ ଦାଗ ଚିହ୍ନ ଅଛି, ତା ଧୀରେ ଧୀରେ ଦୂର ହବ। ମୁଁ କହୁନି ଗୋଟେ ଥରରେ ଦୂର ହେଇଯିବ, ଧୀରେ ଧୀରେ ଦୂର ହବ। ହଁ, ଆଉ ଗୋଟେ କଥା, ଆକୁ ଆପଣ ସପ୍ତାହରେ କେତେ ଥର ଲଗେଇ ପାରିବେ? ଆକୁ ଆପଣ ସପ୍ତାହରେ ମାତ୍ର ଦୁଇଥର ଲଗେଇବେ, ଦୁଇଥରରୁ ଅଧିକା ନୁହେଁ। କାରଣ ଏଥିରେ ବହୁତ ସାରା ଜିନିଷ ଆମେ ମିକ୍ସ କରିଛେ, ଖଟା ଜାତୀୟ ଜିନିଷ, ଏସିଡ୍ ବାଲା ଜିନିଷ, ଯେମିତିକି ଆପଣଙ୍କର ତେନ୍ତୁଳିରେ ଭିଟାମିନ୍ ସି ରହିଲା, ଆମର ଲେମ୍ବୁରେ ରହିଛି ସାଇଟ୍ରିକ୍ ଏସିଡ୍, ଏସବୁ ଜିନିଷ ରହିଛି। ପ୍ରାକୃତିକ ଭାବରେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ତ ସପ୍ତାହକୁ ଦୁଇଥର, ମାତ୍ର ଦୁଇଥର, ଦୁଇଥରରୁ ଅଧିକା ଆପଣ ବ୍ୟବହାର କରିବେ ନାହିଁ। ତ ଭାବୁଛି ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେମିତି କହିଲି, ଆଗେ ପ୍ୟାଚ୍ ଟେଷ୍ଟ କରିବେ, ତାପରେ ମୁହଁରେ ଲଗେଇବେ। ଲଗେଇ ସାରିଲା ପରେ ଯୋଉ ଗ୍ଲୋଟା ଆପଣଙ୍କ ମୁହଁରେ ଆସିବ, ଆପଣ ଯୋଉ ଖୁସିଟା ହେବେ, ସେଇ ଖୁସିରେ ଆସି ଗୋଟେ ସୁନ୍ଦର କମେଣ୍ଟ ମୋ ପାଇଁ ଲେଖିନେବେ। ବହୁତ ଖୁସି ଲାଗିବ ଆପଣଙ୍କର କମେଣ୍ଟ ଦେଖିଲା ପରେ। ତ ସବୁ ଜିନିଷ ଘରେ ଅଛି, ଆଜି ହିଁ ବନାନ୍ତୁ, ଆଜି ହିଁ ବ୍ୟବହାର କରନ୍ତୁ। ନେକ୍ସଟ ଦିନ ଦେଖିବେ ଆପଣଙ୍କର ସ୍କିନ୍ କେତେ ମାନେ ପୁରା ସଫ୍ଟ ହେଇଯାଇଛି, ସ୍ମୁଥ ହେଇଯାଇଛି। ଏଇଟା ଲଗେଇ ସାରିଲା ପରେ ଯେତେବେଳେ ମୁହଁକୁ ପୋଛି ସାରିବେ, ମୁହଁ ଟିକେ ଶୁଖିଯିବ, ଖାଲି ହାତ ଏମିତି ହାଲକା କରିକି ଲଗେଇବେ, ଦେଖିବେ ଆପଣଙ୍କର ସ୍କିନ୍ ପୁରା ସ୍ମୁଥ ହେଇଯାଇଛି, ଚିକ୍କଣ ହେଇଯାଇଛି। ତ ନିଶ୍ଚିତ ଭାବରେ ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, bye bye, take care, love you all.